ରାତିରେ କାହିଁକି ଅଫିସ ଖୋଲିଥିଲେ? କ'ଣ କରୁଥିଲେ ଅଫିସ?
ସାର୍, ଏବେ ବର୍ତ୍ତମାନ ମୁଁ କିଛି କହିପାରିବିନି। ମୁଣ୍ଡ ଘୁରୁଛି, ସୁରତ ମୋତେ ପିଟିଛନ୍ତି ଆଉ ମୁଣ୍ଡ ଘୁରୁଛି, ମୋତେ ଉଠି ପକେଇବ ଜଣାପଡ଼ୁଛି।
ଆଜି ରବିବାର କାହିଁକି ରାତିରେ ଅଫିସ ଖୋଲିଥିଲେ?
ସାର୍, ଏବେ ମୁଁ କିଛି କହିପାରିବିନି।
ଆପଣ ଏ ଘଟଣା ସ୍ୱୀକାର କରୁଛନ୍ତି ନା ଏଇ ଯେଉଁ ଘଟଣାଟା ସତ ନା ନୁହଁ?
ଆପଣ ଖୋଲିଛନ୍ତି ତ? ଖୋଲିଛନ୍ତି ତ ଅଫିସ?
ସାର୍, ପ୍ରତ୍ୟକ୍ଷ ଦେଖୁଛନ୍ତି ମୁଁ ଅଛି, ଆଉ ମୁଁ ଖୋଲିଛି, ମୁଁ ତ ଲେଟ୍ ଜାଣିବା କଥା, କିନ୍ତୁ ଏବେ କହିପାରିବିନି ମୁଁ।
ଆପଣ ମାଂସରେ ଖୋଲିଛନ୍ତି ଗଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲରା ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଛୁଟି ଦିନରେ ରାତି ଅଧିଆ ଅଫିସ କାର୍ଯ୍ୟ ଚାଲୁଥିବାରୁ ଏହି କାର୍ଯ୍ୟକୁ ସନ୍ଦେହ କରି ବିରୋଧ କରିଥିଲେ ସ୍ଥାନୀୟ ଲୋକମାନେ, ଯାହାକୁ ନେଇ ପଞ୍ଚାୟତ ଅଫିସରେ ଉତ୍ତେଜନା ଦେଖାଦେଇଥିଲା।
7:30 ବେଳେ ମୁଁ ଏଠି ଯେତେବେଳେ ପାରିଲି, ଦେଖିଲି ପଞ୍ଚାୟତ ଅଫିସ ଖୋଲା ହେଇଛି ଏବଂ 7-8 ଜଣ ଲୋକ ୟା ଭିତରେ ବସିଛନ୍ତି, ସେଇ କାଗଜପତ୍ର ସବୁ ନାଡ଼ା ଛାଡ଼ା ଫାଇଲ ପତ୍ର। ମୁଁ ଫେରି ଆସିଲି, ଫେରି ଆସିକି ମୁଁ ପଶିଗଲି ଭିତରକୁ।
ଇଏ ନୁହେଁ, ଏଟା ଘର କାମ ନୁହେଁ, ଏଟା ପବ୍ଲିକ କାମ, ନିୟମରେ ହବ। ପବ୍ଲିକ କାମ ଆପଣଙ୍କ ମନରେ ଚାଲିବନି।
ଅନାଦି ବାବୁଙ୍କୁ ପଚାରିଲି, ଆରେ ଏ ଅଫିସ ରାତିରେ ଖୋଲା ହେଇଛି, ସଣ୍ଡେ ଆଜି ରବିବାର ଛୁଟି ଦିନ ଅଫିସ ଖୋଲା ହେଇଛି, ୟା ଭିତରେ ଅଫିସର କିଏ? ମୁଁ ତ ଚିହ୍ନିନି, ୟା ଭିତରେ ଅଫିସର କିଏ? ନା କେହି ଅଫିସର ନାହିଁ। ମାନେ ବିନା ଅଫିସରରେ ଅଫିସ କେମିତି ଖୋଲା ହେଇଛି ରାତିରେ? ମୋର ଯେତିକି ନଲେଜ ଅଛି ରାଜନୀତି ଭାବରେ ଏବଂ ସରକାରୀ ଭାବରେ, ୱିଦାଉଟ୍ VLW ଅଫିସ ରାତିରେ ଖୋଲି ପାରିବନି।
ସୂଚନାଯୋଗ୍ୟ କି ଏସିଏମ୍ କାଳୀଚରଣ ପ୍ରଧାନଙ୍କ ସମେତ ଅନ୍ୟ କିଛି ଲୋକମାନେ ସନ୍ଧ୍ୟା ପ୍ରାୟ 7:30 ସମୟରେ ଅଫିସର ତାଲା ଖୋଲି ଫାଇଲ କାଢ଼ି କାଗଜପତ୍ର କାମ କରୁଥିଲେ। ତେବେ ଛୁଟି ଦିନରେ ରାତି ଅଧିଆ କାଗଜପତ୍ର କାମ ହେଉଥିବାରୁ ସ୍ଥାନୀୟ ଲୋକମାନେ ସନ୍ଦେହ କରି କାଳୀଚରଣଙ୍କୁ ଏ ବିଷୟରେ ପଚାରିଥିଲେ। ମାତ୍ର କାଳୀଚରଣ ହଡ଼ବଡ଼େଇ ଯିବା ସହ ଲୋକଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ କାଳୀଚରଣ ଏବଂ ଉପସ୍ଥିତ ଲୋକମାନେ କୌଣସି ବେଆଇନ କାର୍ଯ୍ୟ କରୁଥିବା ସନ୍ଦେହ ବା କାଗଜପତ୍ର ହେରଫେର କରୁଥିବା ସନ୍ଦେହ କରି ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିଥିଲେ। ପରେ ଖବର ପାଇ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଅଫିସ କାର୍ଯ୍ୟ ହେଉଥିବା ଘଟଣାକୁ ସ୍ୱୀକାର କରିଛନ୍ତି। କିନ୍ତୁ ଅଭିଯୋଗକାରୀମାନେ ମୁଖ୍ୟ ଫାଟକରେ ତାଲା ପକାଇ ଦେଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ତାଙ୍କୁ ଆପଣ ରିଟର୍ନ ଅର୍ଡ଼ର କିଛି ଦେଇଛନ୍ତି କି ଯେ ଏଇସବୁ କାମ କରିବା ପାଇଁ ତାଙ୍କୁ ଆପଣ କିଛି ପରମିସନ୍ ଦେଇଛନ୍ତି କି?
ସେଟା ମୌଖିକ ଭାବେ
ନା, ମୌଖିକ ଭାବେ ତ ଆପଣ ଜଣେ ସରପଞ୍ଚ, ଦାୟିତ୍ୱବାନ ସରପଞ୍ଚ, ଆପଣ ମୌଖିକ ଭାବେ କେମିତି ଦେଉଛନ୍ତି? ଜଣଙ୍କୁ ରିଟର୍ନଟା ଥିଲେ ଆଜି ସୁବିଧା ହେଇଥାନ୍ତା। ଆଚ୍ଛା, ଜେଇ କାହାନ୍ତି ଏବେ?
ଦେଇ ସେ ତାଙ୍କୁ ବତେଇ ଦେଇକି ତ ସେ ଯାଇଛନ୍ତି। ତାପରେ ଇଏ ଆସିକି ମାଷ୍ଟରଟା କରିକି ଯିବେ।
ତ ରବିବାର ରାତିରେ ଖୋଲିବାଟା, ଏଇ ଘଟଣାକୁ ଆପଣ କି ପ୍ରକାର ଦେଖୁଛନ୍ତି?
କିନ୍ତୁ ଇଏ ମିଛ, ଦୁନିଆ ମିଛ, ଦୁନିଆ ମିଛ କଥା।
ନା, ରବିବାର କାହିଁ ଖୋଲିଲେ? ରବିବାର ଯାଇ କୋଉଠି ଯାଇ ରବିବାର କାହିଁ ଖୋଲିଲେ ଆପଣ?
ରବିବାର ତ ଇନକ୍ୱାରି ଆଜି ଯାଇଥିଲେ, ସବୁ ଚାରିଆଡ଼େ ଇନକ୍ୱାରି କରିବାକୁ ଯାଇଥିଲେ। ଆଜି ରବିବାର ବିଶାଳ ବାବୁ ନିଜେ ବି ରବିବାର ବି ଯାଇଥିଲେ।
ନାଇଁ ମ୍ୟାଡ଼ାମ, ଆମର ଗୋଟେ ପ୍ରଶ୍ନ, ରବିବାର ଏବଂ ରାତିରେ ଯେଉଁ ଖୋଲାଗଲା, ଏଇ ଘଟଣାକୁ ଆପଣ କି ପ୍ରକାର ଦେଖୁଛନ୍ତି? ଏଇଟା ଠିକ୍ ଅଛି କି ଭୁଲ ଅଛି, ଆପଣ ସେତିକି କୁହନ୍ତୁ।
ଏଟା ଯାହାକି କାମ ଲୋକଙ୍କର କେମିତି କାମ ହେବ ସେଇଟା ଆମେ ଦାୟିତ୍ୱ ନେଇକି ଯାଇଥିଲେ ଆମେ, କିନ୍ତୁ ଅନ୍ୟ ଯେ କାଗଜପତ୍ର
ଅଭିଯୋଗ ଆସୁଛି କାଗଜପତ୍ର ଏପଟ ସେପଟ ହେଉଥିଲା, କାଢ଼ି ନିଆ ହେଉଥିଲା।
ନା କିଏ କହିବେ, ସେମାନେ ତ କହିବେ ନା।
ପଞ୍ଚାୟତର ଜନସାଧାରଣଙ୍କ ତରଫରୁ ପଞ୍ଚାୟତର ଅନିୟମିତ କାର୍ଯ୍ୟକୁ ବିରୋଧ କରିକି ଆମେ ପଞ୍ଚାୟତ ଅଫିସରେ ତାଲା ପକେଇଲୁ। ପ୍ରଶାସନିକ ସ୍ତରରେ ଆସିକି ଏହାର ସଠିକ ତର୍ଜମା କରି, ତଦନ୍ତ କରି ଆଇନଗତ କାର୍ଯ୍ୟକ୍ରମ ଗ୍ରହଣ କରିବା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ଆମେ ଏଠି ବସିବୁ, ଆନ୍ଦୋଳନ ଆମେ କରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।